ଆଜି ଗୋଟେ ପବିତ୍ର ଦିବସ, 76ତମ ସାଧାରଣତନ୍ତ୍ର ଦିବସ। এই ଦିବସରେ ସମସ୍ତଙ୍କୁ ମୌକା ମିଳେ ଦେଶମାତୃକାର ସେବା କରିବା ପାଇଁ, ରାଷ୍ଟ୍ରଭକ୍ତର ଉଦ୍ରେକ ବି ହୁଏ। ଆଜି ପବିତ୍ର ଜାତୀୟ ପତାକା ତଳେ ସମବେତ ହୋଇ ଆମେ ପ୍ୟାରେଡ ଦେଖିବା, ଅଭିବାଦନ ଗ୍ରହଣ କରିବା ଏବଂ ଆମର ପୂର୍ବସୂରୀମାନଙ୍କୁ, ମହାପୁରୁଷମାନଙ୍କୁ ମନେ ପକାଇବା, ଯେଉଁମାନେ କାରଣରୁ ଆମେ ସ୍ୱାଧୀନତା ପାଇଛୁ। ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଗଣତନ୍ତ୍ର ସୁରକ୍ଷା, ଦେଶର ଅଖଣ୍ଡତା, ଅକ୍ଷୁଣ୍ଣତା, ଏଥିପାଇଁ ସମସ୍ତେ ବଦ୍ଧପରିକର ହେବା, ଏଭଳିଆ ଗୋଟେ ସମସ୍ତେ ଗୋଟେ ସଂକଳ୍ପବଦ୍ଧ ହୁଅନ୍ତି ଆଜିର ପବିତ୍ର ଦିବସରେ। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ମୋତେ ମୌକା ମିଳିଥିଲା, ସୁଯୋଗ ମିଳିଥିଲା। ମୁଁ ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବେ ଆଜିର ଦିନରେ ଅଭିନନ୍ଦନ ଜଣାଇବା ସହିତ ଏବଂ ସମସ୍ତେ ସମବେତ ହେଇ ଜାତୀୟ ପତାକା ତଳେ ମୁଁ ମଧ୍ୟ ଆଜି ରାଷ୍ଟ୍ରଭକ୍ତର ରାଷ୍ଟ୍ର ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ପାଇଲି ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆଜିର ଦିବସରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କଲି। ଏବଂ ଆଜିର ଦିବସରେ ସମସ୍ତେ ସଂକଳ୍ପିତ ମଧ୍ୟ ହେବା ଯେ ଦେଶମାତୃକାର ସେବା କରିବା ପାଇଁ ଏବଂ ସ୍ୱାଧୀନତାର ଭାରତ ଯେଭଳି ଭାବେ ଏକ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ସବୁଠୁ ବଡ଼ ଲିଖିତ ସମ୍ବିଧାନ, ପୃଥିବୀର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଆଜିର ଦିନରେ କାର୍ଯ୍ୟକାରୀ ହେଇଥିଲା, ଏ ଦିନକୁ ମନେ ପକାଇବା ଏବଂ ତା ମାର୍ଗରେ ପରିଚାଳିତ ହେବା।
ସାର୍, ନବରଙ୍ଗପୁର ଜିଲ୍ଲା ଏତେ ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଆକାଶ ମାର୍ଗ ଯୋଡ଼ି ପାରିନାହିଁ। ସାର୍, କଣ କହିବେ ସାର୍, ଆକାଶ ମାର୍ଗ କେବେ ଯୋଡ଼ି ହେବ ନବରଙ୍ଗପୁର ଜିଲ୍ଲା ଆଉ କେବେ ସାର୍?
ଯୋଡ଼ି ହେଇ ହିଁ ଆସୁଛି ସାରା ରାଜ୍ୟ। ସେ ପରିପ୍ରେକ୍ଷୀରେ ସେ ପ୍ରକରଣରେ ମଧ୍ୟ ନବରଙ୍ଗପୁର ମଧ୍ୟ ଯୋଡ଼ି ହେବ।